ବିଜ୍ଞାନ ପାଠ୍ୟକ୍ରମ ଦ୍ୱାରା ବିଶ୍ୱର ଗୋପନୀୟ ରହସ୍ୟକୁ ଗବେଷଣା ମାଧ୍ୟମରେ ଉଦ୍ଭାବନ କରିହୁଏ। ତେଣୁ ଛାତ୍ରଛାତ୍ରୀ କଳା ବାଣିଜ୍ୟ ପାଠ୍ୟକ୍ରମ ଭଳି କଲେଜ ସ୍ତରରେ ବିଜ୍ଞାନ ପାଠ୍ୟକ୍ରମରେ ନାମ ଲେଖାଇବା ଆବଶ୍ୟକ। ଆଜି ପୂର୍ବାହ୍ନରେ ଚାନ୍ଦିପୁର ରୋଡ଼ ସ୍ଥିତ ନିଷ୍ଟ କଲେଜ ପରିସରରେ ଭାରତ ସରକାରଙ୍କ ଆଣବିକ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ବିଜ୍ଞାନ ସମ୍ପର୍କିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ନିର୍ଦ୍ଦେଶକ କରୁଣାକର ନନ୍ଦ ଏକଥା ଉଲ୍ଲେଖ କରିଛନ୍ତି। ବିଜ୍ଞାନ କ୍ଷେତ୍ରରେ ଯେତେ ଅଧିକ ଗବେଷଣା କରାଯିବ, ମାନବ ସମାଜ ସେତେ ଅଧିକ ଉପକୃତ ହୋଇପାରିବ ବୋଲି ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଚିନ୍ଦ୍ର ନାଥ ଷଡ଼ଙ୍ଗୀ କହିଥିଲେ। ଅଗ୍ନି ଡେଣା ବିଜ୍ଞାନ ପତ୍ରିକାର ସମ୍ପାଦକ ଡକ୍ଟର ପଙ୍କଜ କୁମାର ଜେନା ସ୍ବର୍ଗତ ଏ.ପି.ଜେ. ଅବଦୁଲ କଲାମଙ୍କ ଜୀବନୀ ଓ ବିଜ୍ଞାନକୁ କିଭଳି ଲୋକପ୍ରିୟ କରିଥିଲେ ସେ ସମ୍ପର୍କରେ ଉଲ୍ଲେଖ କରି ଛାତ୍ରଛାତ୍ରୀମାନେ ସମାଜର ମଙ୍ଗଳ ଲାଗି ଜଣେ ଜଣେ ବୈଜ୍ଞାନିକ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ବିଦ୍ୟାଧର ପ୍ରଧାନ, ଡକ୍ଟର ବିଶ୍ୱଜିତ ମଲ୍ଲିକ ପ୍ରମୁଖ ନିଷ୍ଟର ଅଧ୍ୟାପନା ସର୍ବଶ୍ରେଷ୍ଠ ବୋଲି ଉଲ୍ଲେଖ କରି ଏହାର ପ୍ରତିଷ୍ଠାତାମାନଙ୍କୁ ପ୍ରଶଂସା କରିଥିଲେ। ପରେ ଅତିଥିମାନେ ମାଟ୍ରିକ ପରୀକ୍ଷାରେ ବାଲେଶ୍ୱର ଜିଲ୍ଲାରେ ଏ1ରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ କୁଇଜ୍ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଜ୍ଞାନର ଗୋଟେ ବହୁମୁଖୀ ପ୍ରୋଗ୍ରାମ ଆଜି ଜାଣନ୍ତୁ ଉତ୍ତର ଓଡ଼ିଶାରେ ହେଲା। ଓଡ଼ିଶାରେ, ଉତ୍ତର ଓଡ଼ିଶା ସାରା ସମଗ୍ର ଭାରତରେ ବି ହେଲା ବୋଲି ଜାଣନ୍ତୁ। କାରଣ ଆଜି ଆଣବିକ ଶକ୍ତି ବିଭାଗର ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ତା ନିର୍ଦ୍ଦେଶକ ଥିଲେ, ସେଠୁ ବରିଷ୍ଠ ବୈଜ୍ଞାନିକମାନେ ଯିଏ ଥିଲେ, ତା ନିର୍ଦ୍ଦେଶକ ପ୍ରଫେସର ଡକ୍ଟର କରୁଣାକର ନନ୍ଦ ଥିଲେ, ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଚିନ୍ଦ୍ର ନାଥ ଷଡ଼ଙ୍ଗୀ ଥିଲେ, ଡକ୍ଟର ବିଶ୍ୱଜିତ ମଲ୍ଲିକ ଥିଲେ। ଆପଣମାନେ ଶୁଣିଥିବେ ସେମାନଙ୍କ ବକ୍ତବ୍ୟରେ ବହୁତ କଥା ସେମାନେ କହିଲେ। ଗୋଟେ ଏନି ଜିନିଷର ଉଦ୍ଭାବକ କେମିତି ବୈଜ୍ଞାନିକ ଉଦ୍ଭାବନ କରେ, ତାକୁ ନେଇକି ଡକ୍ଟରମାନେ ଲେଖନ୍ତି କି ଯିଏ ଯିଏ ଯାହା ସବୁ କାମ ଲଗାନ୍ତି, କିନ୍ତୁ ଉଦ୍ଭାବକ ହେଲେ ସାଇଣ୍ଟିଷ୍ଟମାନେ। ଏ ପ୍ରୋଗ୍ରାମ ଏଠି କରିବାର ଯେଉଁ ନିଷ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ଏଇ ପ୍ରୋଗ୍ରାମଟି ହେଲା, ଏ ପ୍ରୋଗ୍ରାମ ହେବା ଦ୍ୱାରା ଆଜିର ଯେତିକି ସବୁ ଏ ବର୍ଷର ଯେଉଁମାନେ ମେଟ୍ରିକ ପରୀକ୍ଷା ଦେଇକି ସକ୍ସେସ୍ ହେଇଛନ୍ତି, ବାଲେଶ୍ୱର ଟପରମାନେ, ସେମାନେ ସବୁ ବସିଥିଲେ। ସେମାନେ ଏଠୁ ଇନ୍ସପାୟାର ପାଇକି, ଯଦି ଇନ୍ସପାୟାର ହେଇକି ଏଇ ପ୍ରଫେସର କରୁଣାକର ନନ୍ଦ କି ବରିଷ୍ଠ ବୈଜ୍ଞାନିକମାନଙ୍କ ଭଳି ହେଇପାରିବେ କି ସେଇ ଜାଗାକୁ ଯାଇପାରିବେ, ତାହେଲେ ଆଜି ପ୍ରୋଗ୍ରାମଟି ସକ୍ସେସ୍ ହେଲା ବୋଲି ଜାଣିବେ। ଏ ପ୍ରୋଗ୍ରାମର ମାନେ ଏତେ ବଢ଼ିଆ ବଢ଼ିଆ କଥା ସବୁ ଅଛି, ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ସେମାନେ ସବୁ ଯେଉଁ ପୁରସ୍କାର ବିତରଣ କଲେ ଏବଂ କୁଇଜ୍ କମ୍ପିଟିସନ୍ କରିକି ଯେଉଁ ଟପ୍ 30 ଛୁଆଙ୍କୁ ସେମାନେ ଯେଉଁ ପୁରସ୍କାର ଦେବେ, ସେ ବିଷୟରେ କହିବାଟା ମାନେ ଏତେ ମାନେ ବଡ଼ କଥା, ତାକୁ କହିହେବ ନାହିଁ। ସେମାନେ ଚଳିତ ମେଟ୍ରିକ ପରୀକ୍ଷାରେ ଯେଉଁମାନେ A1 90% Balasore ଯେଉଁ ଶ୍ରେଷ୍ଠ ଶ୍ରେଷ୍ଠ ପିଲାମାନେ, ବାଲେଶ୍ୱର ଯେଉଁମାନେ ମଣି କହିଲେ ଅତ୍ୟୁକ୍ତି ହେବନି, ସେଇମାନଙ୍କୁ ପ୍ରଦାନ କରାଗଲା। ଆ ସହିତ 30ଟା ପିଲା ଯେଉଁମାନେ କୁଇଜ୍ କମ୍ପିଟିସନ୍ର ଭାଗ ନେବେ, ଭାଗ ନେଇକି ସକ୍ସେସ୍ ହେବେ, ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ଆଉ ମାନପତ୍ର ଆଉ ଅନ୍ୟାନ୍ୟ ପୁରସ୍କାର ମଧ୍ୟ ବିତରଣ କରାଗଲା।